କଟକ ସଦର ଥାନା ତେଲଙ୍ଗାପେଠ ନିକଟସ୍ଥ କୁମ୍ଭରାଜପୁର ଗ୍ରାମର କରଘର ଦୋଳମେଳନ ତ୍ରୟୋଦଶୀ ଦିନ ସନ୍ଧ୍ୟାରେ ଆରମ୍ଭ ହୋଇ ରାତି 10ଟାରେ ସମାପନ ହୋଇଛି। କରଘର ଗୋପୀନାଥ ଜୀଉ ଦୋଳ ବିମାନ ଥାନପତି ଅପେକ୍ଷା କରିଥାନ୍ତି। ନୂଆଗଡ଼ର ବାବା ବାଲୁଙ୍କେଶ୍ୱରଙ୍କ ଦୋଳ ବିମାନ ସହିତ ହରିହର ଭେଟ ହେବା ପରେ ବିଭିନ୍ନ ଗ୍ରାମରୁ ଆସିଥିବା ଦୋଳ ବିମାନଗୁଡ଼ିକ ଆସି ନିଜ ନିଜ ସ୍ଥାନରେ ବସିବା ପରେ ମେଳଣ କାର୍ଯ୍ୟ ଆରମ୍ଭ ହୋଇଥାଏ। 48 ସଂକୀର୍ତ୍ତନ ମଣ୍ଡଳୀର ମହନ୍ତ ବନମାଳୀ ଦାସଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଓଡ଼ିଶୀ ସଂକୀର୍ତ୍ତନ କାର୍ଯ୍ୟ ଆରମ୍ଭ ହୋଇ ରାତି 10ଟାରେ ଶେଷ ହୋଇଥିଲା। ଏହି ମେଳନରେ ନୂଆଗଡ଼, କୋଠସାହି, ବାଣପୁର, ନଛିପୁର, କାଜିପୁର, ସଇଁଦା, ସୁଭଦ୍ରାପୁର, ଅମଣିଆ, ଗରଡ଼, ବାଲିସାହି ଆଦି ଗ୍ରାମରୁ ଆସିଥିବା 20ଟି ଦୋଳ ବିମାନ କରସାହି ଦୋଳ ମେଳନରେ ଯୋଗ ଦେଇଥିଲେ। 30 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଓ ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ କରିଥିଲେ। ସଂକୀର୍ତ୍ତନ କାର୍ଯ୍ୟ ଶେଷ ହେବା ପରେ ସମସ୍ତ ଦୋଳ ବିମାନ ଏବଂ ସଂକୀର୍ତ୍ତନ ମଣ୍ଡଳୀକୁ କରଘର ପକ୍ଷରୁ ଭୋଗହାଣ୍ଡି ପ୍ରଦାନ କରାଯାଇଥିଲା। କରଘରର ମୁଖ୍ୟ ସୁକାନ୍ତ କିଶୋର କର, କୁମ୍ଭରାଜପୁର ଗ୍ରାମ୍ୟ କମିଟିର ସଭାପତି ନଟବର କର, ସମ୍ପାଦକ ନିହାରଞ୍ଜନ ପଣ୍ଡା, ଉପସଭାପତି ଚିତ୍ତରଞ୍ଜନ କର, ନୀଲୁମୋହନ କର, ଲକ୍ଷ୍ମଣ ରାଉତରାୟ, ପୂଜ୍ୟ ଗଙ୍ଗାଧର ପାଣିଙ୍କ ସମେତ କୁମ୍ଭରାଜପୁର ଗ୍ରାମବାସୀ ମେଳନ କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିଥିଲେ।
ଆମର ଗୋପାଳପୁର ଠାକୁର ଅଛନ୍ତି ଏବଂ ନୂଆଗଡ଼ର ବାଲୁଙ୍କେଶ୍ୱର ମହାଦେବ ଏଠିକି ଆସନ୍ତି, ହରିହର ଭେଟ ହୁଏ। ଏଇଟା ଦୀର୍ଘ ଦିନ ଧରି ଚଳି ଆସିଛି। ଆମର ପ୍ରଥମେ ବାଣ ନ ବଜେଇକି, ଏ ବର୍ଷ ଡିଜେ ନ ବଜେଇ ଶାନ୍ତି ଶୃଙ୍ଖଳା ସହିତ ଖାଲି ବାଜା ବଜେଇକିରି ଠାକୁରଙ୍କୁ ଗ୍ରାମ ପରିକ୍ରମା କରେଇକିରି ଦୋଳ ମେଳଣ ଅନୁଷ୍ଠିତ ହେଲା। ସମସ୍ତଙ୍କର ବହୁତ ସାହାଯ୍ୟ ସହଯୋଗ। ଆଉ ଆମ ଯେଉଁ ଦୋଳ ମେଳଣରେ ଆମ 48 ମଣ୍ଡଳର ମହନ୍ତ ଶ୍ରୀଯୁକ୍ତ ବନମାଳୀ ଦାସ ବହୁତ ସାହାଯ୍ୟ ସହଯୋଗ କରନ୍ତି। ଆଉ ସବୁ କାମ ସୁରୁଖୁରୁରେ ହେଇଗଲା।
ଏଇଟା କୁମ୍ଭରାଜପୁରୀ ବୋଲି ଆମର ରେକର୍ଡ଼ ପତ୍ରରେ ଯାହା ରହିଛି। ଆଉ ଆଜି ଏଠି ପ୍ରାୟ 20-25 ଠାକୁର ଆସିକି ଉପସ୍ଥିତ ହୋଇଥିଲେ। ଆଉ 30-25 ମଣ୍ଡଳ, 30ରୁ 35 ମଣ୍ଡଳ କୀର୍ତ୍ତନ ଏଠି ଥିଲେ। ଆଉ ଏହା ସବୁ ବର୍ଷ ଏ ବର୍ଷ ମଧ୍ୟ ସୁରୁଖୁରୁରେ ଆସିଛି। ଭୋଗ ଇତ୍ୟାଦି ଦିଆଯାଇ ମେଳଣ ଉଦଯାପନ କରାଯାଇଥିଲା। ଏହା ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା।
ଏହି ମେଳନ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। କଟକ କୁମ୍ଭରାଜପୁରରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।